ବେଲାରେ ତମେ ମନେ ପଡ, ଶୁଖୁଆ ପୁଡାରେ ତମେ, ଓ ମାଇ ଗଡରେଜ। ପଖାଳ ବେଲାରେ ତମେ ମନେ ପଡ, ଶୁଖୁଆ ପୁଡାରେ ତମେ, ତ ବାପ ଶଳାଟିକୁ ଗୁହାଳରେ ବାନ୍ଧି ପଳେଇ ଯିବାଲୋ ଆମେ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ନାଟକ ମଞ୍ଚର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ବିଶେଷ ଭାବରେ ସ୍ୱାଗତ। ଆଜି ମନୋରଞ୍ଜନ ଅଛି, କମେଡି ଅଛି, ବିଭିନ୍ନ ପ୍ରସଙ୍ଗକୁ ନେଇକି ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳିକଜିଆ ଅଛି। ସ୍ୱାମୀ ହେଉଛନ୍ତି ଆଦିବାସୀ, ସ୍ତ୍ରୀ ହେଉଛନ୍ତି, ସ୍ତ୍ରୀଙ୍କୁ ସେ ଭଲ ପାଇକରି ବାହା ହେଇଛନ୍ତି ଏବଂ ସେଇ କଳିକଜିଆ ପ୍ରସଙ୍ଗ ଭିତରେ ମଧ୍ୟ ଅବିଦ୍ୟାଶ୍ରୀ ଆଉ ଅବିଦ୍ୟାଭାରତୀ ପ୍ରସଙ୍ଗକୁ ନେଇକି ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ବି ଲାଗିଛି। ତାକୁ ମଧ୍ୟ ଆଜି ଆମେ ଏଇଠି ଉତ୍ଥାପନ କରିବା। ଆପଣମାନେ ଦେଖୁଥାନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଘଟଣାର ପୁରା ମଜା ଉଠାନ୍ତୁ।
ତମକୁ ବାହା ହେଇକି ମୋ ଲାଇଫ ବର୍ବାଦ ସାର୍। ବାହାଘର ପୂର୍ବରୁ ମାନେ ଭଲ ପାଇଲା ବେଳେ ଓଫ କି ସୁଖ କି ସୁଆଗ, ନାଇଁ କି? ମୁଁ ବାହା ହେଇ ସାର ତମକୁ ପୁରା ରାଣୀ କରିକି ରଖିବି, ତମ ପାଇଁ ଚାନ୍ଦ ଘିନି ଆସିବି। ଏବେ ଚାନ୍ଦ ନା ମୋ ପାଟିଟା ଖରାପ, ସେଟା ବି ଶଳା ତମେ ଆଣିକିରି ଦଉନ ହେଲା। ଠିକରେ ମୋ କଥା ଟିକେ ବୁଝୁନ, ମୋ ମନ କଥା ମୁଁ ଆକ୍ଚୁଆଲି କ'ଣ ଚାହୁଁଛି ତମେ ବୁଝୁନ। ତମେ ସବୁବେଳେ ମୋତେ ଦୁଃଖ ଦଉଛ। କି ବାଳ ଘଇତାଟେ ହେଇଛ ମୋର।
ଏ ମାଇକଣା ବଢି ବଢିକି ହେନା ବହୁତ କଥା ତୁ କହୁଛୁ। ଇ କହୁଛି ନା ବାଙ୍କା ବାଙ୍କା ଡଙ୍ଗର କହୁଛି ନା ପାଙ୍କା କିଛି ବୁଝିବ ନା ପେଟ ଦାମି ଏଖଣା ବୁଝିଲ। ବାଳ ବିଷୟରେ କିଛି କହିବୁନି, ସବୁ କହୁଛୁ କହ ହେଲା, ବାଳ ବିଷୟରେ କିଛି କହିବୁନି। ବାଳ ଦ୍ୱାରା ଶଳା ମୁଁ ଭବିଷ୍ୟତ ଜାଣିପାରୁଛି।
ବାଳ ଘଇତାଟେ ତ ମୋର, ବାଳ ଦ୍ୱାରା ଭବିଷ୍ୟତ ଜାଣିପାରୁଛୁ? କି ଭବିଷ୍ୟତ ଜାଣୁଛୁ କଣ ଦେଖିଆ?
ଜାଣୁନୁ ନା ବେ, ବାଳ ଦ୍ୱାରା ମୁଁ ଜାଣିପାରୁଛି ତରକାରୀଟା କିଏ ରାନ୍ଧୁଛି। ଯଦି ତରକାରୀ ଖାଉ ଖାଉ ତରକାରୀରେ ଧଳା ବାଳ ଆସିବ, ତାହେଲେ ଜାଣିମି ଏଇଟା ଶଳା ମୋ ମା ରାନ୍ଧିଛି, ନହେଲେ ମୋ ଶାଶୁ ରାନ୍ଧିଛି। ଆଉ ଯଦି କଳା ବାଳ ଆସିଲା, କନଫର୍ମ ହେଇଯିବି ତୁ ହଉଛି ରାନ୍ଧିଛୁ। ତେଣୁ ବାଳ ଦ୍ୱାରା ମୁଁ ଭବିଷ୍ୟତ ଜାଣିପାରୁଛି ନା। ଆଉ ଶଳା ଭଲ ପାଇକିରି ମୋର ଜୀବନଟା ବର୍ବାଦ ହେଇଗଲା ରେ ଶଳା, ଖାଲି ବାଳ ତରକାରୀ ଖାଉଛି ମୁଁ।
କାଇଁ ମୋର ଗରଜ ପଡ଼ିଯାଉଥିଲା, ମୁଁ ତମକୁ କହୁଥିଲି ଭଲ ପା ବୋଲିକି। ମୁଁ ତ ତମକୁ ପ୍ରପୋଜ ମାରିଥିଲିନି, ତମେ ତ ଆଗରେ ପ୍ରପୋଜ ମାଇଲ, ବୁଝିଲେ? ଏଇକ୍ଷଣା କ'ଣ ମୁଣ୍ଡ ଗୋଡ଼େଇ ହେଉଛ କ'ଣ ନେଇକି?
ବା ତମେ ହେନା ଆଗର ପ୍ରପୋଜ କେବେ ମାରିପାରିବନି ଝିଅ ଛୁଆ, କାହିଁକି ତାର କାରଣ ଅଛି।
କି କାରଣ ଅଛି କ'ଣ ଦେଖିଆ? ବହୁତ ବଡ଼ ବଡ଼ କଥା କହୁଛୁ।
କାରଣ ନାଇଁ ନା, ତ୍ରେତୟା ଯୁଗର ସୁପର୍ଣ୍ଣରେଖା ଆସିକି ପ୍ରପୋଜ ମାରିଥିଲା ଲକ୍ଷ୍ମଣକୁ, ତାପରେ ପରିସ୍ଥିତି କ'ଣ ହେଇଥିଲା କନି, ନାକ କାନ କଟା ହେଇଥିଲା। ଆଉ ତମେ ସେଇ ଦିନରୁ ତମର ଗୋଟେ ଝିଅ ଛୁଆଙ୍କର ଡର ହେଇଯାଇଛି, ଆଗତୁରା କେହି ପ୍ରପୋଜ ମାରିବନି, ମାରିଲା ମାନେ ନାକ କାନ କଟିଯିବାର ବହୁତ ଡର ଅଛି। ମତେ ବୁଝଉଛୁ କ'ଣ? ମୁଁ ସେଇଥିପାଇଁ ଆଗର ମୁଁ ପ୍ରପୋଜ ମାରିଲି। ତାପରେ ତମର ଶଳା ମାଇକାଣା ଜାତିଙ୍କର ଗୋଟେ ଦସ୍ତୁର, ବାହାଘର ପୂର୍ବରୁ ଗୋଟେ ରୂପ, ବାହାଘର ପରେ ଆଉ ଗୋଟେ ରୂପ, ବୁଝିଗଲ ନା? ହାତୀର ଯେମିତି ଖାଇବା ଦାନ୍ତ ଗୋଟାଏ ଆଉ ଦେଖେଇବା ଦାନ୍ତ ଗୋଟାଏ, ସେମିତିଆ ଶଳା ତମେ ବାହାଘର ପୂର୍ବରୁ ଏମିତି ଶାନ୍ତଶିଷ୍ଟ, ସରୁ ସରୁ ନାଙ୍ଗଳ ବିଶିଷ୍ଟ, ଟୋକା ପଟେଇବାରେ ମାହିର, ବୁଝିଗଲା ନା? ଏତେ ସରୁ ସରୁ କଥା କହିବ ମାନେ ତ ମିଠା ଲୋକ ମିଠାକୁ ଫିଙ୍ଗି ଦେଇକି ତମ ପଛରେ ଗୋଡ଼େଇବେ। କି ଧନ ଖାଇଲଣି, ଧନ ଶୋଇଲଣି, ଏବେ ଉଠିଲ, କୁଆଡ଼େ ଯାଇଥିଲ, କେତେ କାମ କରୁଛ, ମୋର ଧନ ଖାନା ଖାୟା, ମେରେ ବାବୁ ଖାନା ଖାୟା, ଏମିତି ପୁରା ଷ୍ଟାଇଲ, ପୁରା ଗେଲେ ଗେଲେ ହେଇକି କହିବ, ଯିଏ ପାରେ ସିଏ ନାଳେଇଯିବ। କିନ୍ତୁ ବାହାଘର ସରିଲା ପରେ ଜଷ୍ଟ ମାସେ ପରେ ପପୁ ଭାଇ କହିଲା ଭଳିଆ ପୁରା ଡେକିଚି କଡ଼େଇ ଉଡ଼ିବ ଆକାଶରେ, ବୁଝିପାରିଲେ ନା? ନାଇଁ କି ଏ ପିଆଜ କହିଥିଲି କାଇଁ, ମୋ ଝିଅର ପ୍ୟାଣ୍ଟ ଛିଡ଼ି ଯାଇଛି କାଇଁ, ହେ ପ୍ରଧାନ ଘର ଝିଅ ତାଙ୍କର ଶଳା କେତେ 3 ଭରର ସୁନା ପିନ୍ଧିଲେଣି, ମୋର କାଇଁ, ତାଙ୍କର ପେଣ୍ଡି ସେ ରାଉତ ଘର ବୋଉ ପେଣ୍ଡିକୁ ଉଳେଇକି ବୁଲୁଛି, ମୋର କାଇଁ, ପୁରା ରାହାବାଳି ରୂପ, ବୁଝିପାରୁଛ ନା? ତମକୁ ଦୂର ଜୁହାର ଲୋ ବାବା, ମୋ ମାଇପ କ'ଣ କହିବି ତମକୁ।
ଆଗରୁ ଯେତେବେଳେ କାମ ଦାମରୁ ଆସୁଥିଲ କ'ଣ କିଛି ନାହିଁ, ପ୍ୟାଣ୍ଟ ସାର୍ଟ ପାଲଟିକି ଲୁଙ୍ଗିଟା ପିନ୍ଧୁଥିଲ। ଆଉ ଆଜିକାଲି ଲୁଙ୍ଗି ନ ପିନ୍ଧିକି ଏଇ ଛୋଟ ଛୋଟ ସବୁ ପ୍ୟାଣ୍ଟ ବରମୁଣ୍ଡା ପିନ୍ଧିକି ବୁଲୁଛ କ'ଣ ପାଇଁ? ହେଁ, ଏଥିରେ ଜଣେ କହିବ ନା କହିବନି?
ସବୁ କରିମି, ଆଉ ହେନେ ନୁଙ୍ଗି ପିନ୍ଧିବିନି ବେ ମାଇକିଣା, ତୁ ଯେତେ ଯାହା କର, ଆଉ ମୁଁ ନୁଙ୍ଗି ପିନ୍ଧିବିନି। ନୁଙ୍ଗି କଥା ମତେ ଆଉ କହନା।
କାହିଁକି କ'ଣ ହେଲା କି? ଲୁଙ୍ଗିଟା ପିନ୍ଧିନେ କେତେ ଉପକାର, କେତେ ଉଶାସ ପଡ଼ିବ, କେତେ ଭଲ ଲାଗିବ। ତମେ ସବୁବେଳେ ଟାଇଟ୍ ଚିପା ପ୍ୟାଣ୍ଟ ପିନ୍ଧୁଛ କାହିଁକି? ଜିନିଷ ପତ୍ର ସବୁ ଚାପି ହେଉଛି।
ହଁ ଲୋ ମାଇପ, ମୁଁ ଜାଣିଛି ନୁଙ୍ଗି ପିନ୍ଧିଲେ ତୋର ଭାରି ସୁବିଧା ହବ, ତୋତେ କଷ୍ଟ କରତେ ପଡ଼ିବନି ପ୍ୟାଣ୍ଟ ସାର୍ଟ ଖୋଲତେ, କିନ୍ତୁ ନୁଙ୍ଗି ମୁଁ ଆଉ ପିନ୍ଧିବିନି। କାହିଁକି ତାର କାରଣ ହଉଛି, ଶ୍ୱଶୁର ଘରକୁ ଯାଇଥିନି ବହୁତ ଦିନ ପରେ, ମୋର ନୁଙ୍ଗି ପିନ୍ଧା ଅଭ୍ୟାସ, ମୋର ଛୁଆଟି କାଳରୁ ନୁଙ୍ଗି ପିନ୍ଧିବା ଅଭ୍ୟାସ। ଖରା ଦିନ ହବ, ଭିତରେ ତ କିଛି ପିନ୍ଧେନି, ଖାଲି ନୁଙ୍ଗିଟା ପିନ୍ଧିଦେଇକି ମୁଁ ଶୋଇବି। ଗୁଡ଼ା ଆଡ଼େ ଗୋଟେ ଫ୍ୟାନ୍ ଆଉ ମୁଣ୍ଡ ଆଡ଼େ ଗୋଟେ ଫ୍ୟାନ୍, ନୁଙ୍ଗି ଉଡ଼ିଥିବ ଆକାଶର, ମୁଁ ଶୋଇଥିବି ପାତାଳର, ଯୋଉ ଆଉ ଶାନ୍ତି, ଜିନିଷପତ୍ର ସବୁ ହେମାଳ ହେଇଯିବ, ମୋତେ ନିଦ ଭଲ ଆସିବ। ମୁଁ ସେଇଥିପାଇଁ ନୁଙ୍ଗି କେବେ ଛାଡ଼େନି, କିନ୍ତୁ ମୋ ଶ୍ୱଶୁର ଘର ପାଇଁ ମୁଁ ନୁଙ୍ଗି ଛାଡ଼ିଦେଲି, ବୁଝିଲୁ?
ଶ୍ୱଶୁର ଘର ତ ମୋର ହଳ କଲେ, ଆଉ ଶ୍ୱଶୁର ଘର ପାଇଁ କାହିଁ ଛାଡ଼ିଲ କହିଲ ଦେଖିଆ? ଶ୍ୱଶୁର ଘର କ'ଣ କଲେ? ଲୁଙ୍ଗି ଖୋଲି ରଖିଦେଲେ ନା କ'ଣ?
ବାସ୍, ସେ ନୁଙ୍ଗି ଖୋଲିକି ରଖିଦେଇଥିଲେ ମୁଁ ନହେଲେ ଆଣିକି ବି ପିନ୍ଧିଥାନ୍ତି। ସିଏ କୋଉଠି ସେଇଆ କଲେ, ମୁଁ ହଉଛି ଯାଇଛି ବାହାଘରର ଜଷ୍ଟ ମାସେ ପରେ, ଏ କଥା ତତେ କେବେ କହିନାହିଁ, କାଳେ ଖରାପ ଭାବିବୁ କ'ଣ କରିବୁ। ଆଜି ପଚାରିଲାରୁ ଲୁଙ୍ଗି କଥା ଉଠେଇବାରୁ ମୁଁ କହୁଛି ଶୁଣ ବେ। ମୁଁ ଯାଇଛି ମାସେ ପରେ, ମୋର ନୂଆ ନୂଆ ବାହାଘର ସରିଲା ପରେ ମୁଁ ଯାଇଛି ଶ୍ୱଶୁର ଘର, ରାତିରେ ଚିକେନ୍ ଫିକେନ୍ କଲେ। ଆଉ ମୁଁ ଲୁଙ୍ଗି ପିନ୍ଧିକି, ମୋର ଅଭ୍ୟାସ, ମୋର ଲୁଙ୍ଗି ପିନ୍ଧିକି ସଡ଼ା ଶୋଇଛି ତଳ ମାନେ ଖଟରେ ଶୋଇଛି, ଗୋଡ଼ ଆଡ଼େ ଗୋଟା ଫ୍ୟାନ୍ ଆଉ ମୁଣ୍ଡ ଆଡ଼େ ଗୋଟା ଫ୍ୟାନ୍, ଲୁଙ୍ଗି ଉଡ଼ୁଛି, ମୁଁ ସଡ଼ା ଶୋଇଛି। ସେଠି କ'ଣ ହେଇଛି ନା, ସେ ରାତିରୁ ଶଳା ଚୋର ପଶିଛନ୍ତି। ଆଉ ରାତିରୁ ଚୋର ପଶିଛନ୍ତି, ଗାଁ ଗହଳି ଚୋରମାନେ, ସିଏ ଶଳା କିଛି ଛାଡ଼ିବେନି, ଗାଈ ଫାଇ ସବୁ ବାନ୍ଧି ବନ୍ଧିକି ନେଇଯିବେ ହେଲା। ମୁଁ ଶଳା ବାଉଳିଚି ହେଇକି ହେଇନି, ମୁଁ ଏ ଶଳା କିଏ ବେ, କିସ କରୁଛି, କିଛି ନାହିଁ, ଏ ଖସ ମସ କିଏ କରୁଛି। ମୁଁ ଯେତେବେଳେ ଚିଲେଇନି, ସାଙ୍ଗେ ସାଙ୍ଗେ ଚୋର ଦୁଇଟା ମୋତେ ଆସିଲେ, ପଛ ପଟରୁ ଧରିକିରି ଶଳା ବାନ୍ଧିଦେଲେ। ବାନ୍ଧିକି, ମୁଁ ଲୁଙ୍ଗି ପିନ୍ଧିଛି, ବାନ୍ଧିଦେଇକି ନେଇକିରି କିସ କଲେ ନା, ସେ ହେଉଛି ତାକୁ ଗୁହାଳରେ ଶଳା ଗାଈ ଫିଟେଇକି ନେଇଗଲେ, ଗାଈ ଜାଗାରେ ମୋତେ ବାନ୍ଧିଦେଲେ। ସକାଳୁ ହେଲା, ମୋତେ ଆଉ କିଏ ଆଉ ରାତିରୁ ପାଇନାହାନ୍ତି। ସକାଳୁ ହେଲା ଯେମିତି ମୋର ଏ ଶାଳୀ, ମାନେ ତୋ ଭଉଣୀ, ଶ୍ୱଶୁର ଘର ବାସିନୀ ଅସୁର ଭଗିନୀ, ସାକ୍ଷାତ ବୁଢ଼ୀଯା ଗୋଳାଇ ଆକ୍ଟିଭା ପାଇନି, ଶାଳୀ ତାର ଚାଲି ଆସିଲା। ଆସିକି ଗୁହାଳରେ କ'ଣ ବୋଧେ କିଛି କାମରେ ଆସିଛି ଗୁହାଳରେ ଗୋରୁ ଫୋରୁ ଫିଟେଇବା ପାଇଁ। ଦେଖିଲା ବେଳକୁ ଶଳା ଗାଈ ନାହିଁ, ଗାଈ ଜାଗାରେ ମୁଁ ବନ୍ଧା ହେଇଛି। ମୋତେ ଖୋଲିଦେଲେ। ଆଉ ଫିଟେଇ ଦେଇ ସାରିଲା ପରେ ତାପରେ ମୁଁ ହେଉଛି ବାଛୁରୀକି ଦୁଇ ଚାରି ଚାପୁଡ଼ ନଗେଇନି ପୁରା କସ୍ କସ୍ କରିକି। ମୋ ଶାଳୀ କହୁଛି, ଶଳା ଚୋର ପଳେଇଲେ, ତାଙ୍କର କିଛି କରିପାରିଲୁନି, ଇଏ ବିଚାରା ବାଛୁରୀଟା, ନିରୀହ ବାଛୁରୀଟା, ସେ ତୋର କିସ କରୁଥିଲା, ତାକୁ ହେନେ ବୁଝେଇଲୁ। ମୁଁ କହିଲି, ବେ ଶଳା ଚୋର ଯଦି ଚୋରି କରିକି ନେଇଯାଇଥାନ୍ତେ ଭଲ ହେଇଥାନ୍ତା। ଇଏ ଶ୍ୱଶୁର ପୁଅ ବାଛୁରୀକି ମୁଁ ରାତି ସାରା କହୁଛି, ମୁଁ ତ ମା ନୁହେଁ, ମୁଁ ତ ମା ନୁହେଁ। ଶଳା ଝୁଣି ଚାଲିଛି, ଝୁଣି ଚାଲିଛି, ମଝିରେ ମଝିରେ ଗୋଟା ଗୋଟା ମୁଣ୍ଡିଆ ଏମିତି ମାରୁଛି, ମୋ ତଳି ପେଟ ବଥା ହେଇଯାଇଛି। ସେ ଦିନଠୁ ମୁଁ ଶଳା ପ୍ରମିସ୍ କରିଛି, ଆଉ ଜୀବନରେ କେବେ ଲୁଙ୍ଗି ପିନ୍ଧିବିନି। ଶ୍ୱଶୁର ଘରକୁ ଯିମି ଯଦି ବରମୁଣ୍ଡା ପିନ୍ଧିକି ରହିବି ହେଲା କି, ବରମୁଣ୍ଡା ହେନା ସେ ଆଉ ଝୁଣି ପାରିବନି, ତା ପାଟିରେ ନାଗିବ, ଖାସୁର ଖାସୁର ନାଗିବ। କିନ୍ତୁ ଶଳା ଲୁଙ୍ଗିଟା ବୋଲିକି ମୁହଁ ପୁରେଇ ଦେଇକି ଝୁଣିଲା ନା। ଆଉ ମୁଁ ଆଉ ଜୀବନରେ କେବେ ଲୁଙ୍ଗି ପିନ୍ଧିବନି, ସେଦିନଠୁ କହିଦେଉଛି।
ଓ, ଏଇ କଥା। ଆଉ ତାହେଲେ ଏତେ ପ୍ରକାର ପ୍ରୋବ୍ଲେମ ହେଇଛି, ମତେ ତ କହିନ କାଇଁ? ଆଚ୍ଛା ଜାଣିଛ, ତମର ଜଣେ ସାଙ୍ଗ, ମୋ ବୟସ ବର୍ତ୍ତମାନ 38 ହେଲାଣି, ତଥାପି ଭାରି ପ୍ରଶଂସା କରୁଛି ସେ ମୋ ରୂପର ଚେହେରାର ବହୁତ ପ୍ରଶଂସା କରୁଛି। ମାନେ ମୁଁ ପୁରା ଗଦଗଦ ହେଇଯାଉଛି ତମ ସାଙ୍ଗର ପ୍ରଶଂସା ଶୁଣିଲେ।
ଏ ହଁ ବେ, ମୁଁ ଜାଣିଛି, ସେ ଏଇ ଶଳା ମାଙ୍ଗା ମିଆଁ ହେଇଥିବ।
କେମିତି ଜାଣିଲ ମାଙ୍ଗା ମିଆଁ ବୋଲି?
ଆରେ ହଁ ବେ, ସେ ମାଙ୍ଗା ମିଆଁର କବାଡ଼ିଆ ଦୋକାନ ଅଛି ତ, ପୁରୁଣା ଜିନିଷ ଉପରେ ତାର ଭାରି ଲୋଭ ଆଉ ବହୁତ ପ୍ରଶଂସା କରେ ସେ।
ତାମାନେ ତମ ନଜରରେ ମୁଁ ହେଉଛି କବାଡ଼ିଆ? ଜାଣିଛ, ଫେସବୁକରେ ମୋର 17ଟା ଫେକ୍ ଆକାଉଣ୍ଟ ଅଛି।
17ଟା ଥାଉ କି 27ଟା ଥାଉ, କ'ଣ ଭାସିଗଲା ସେଇଠୁ? ମୁଁ କ'ଣ ରାଷ୍ଟ୍ରପତି ହେଇଯିବି ତମର 17ଟା ଫେକ୍ ଆକାଉଣ୍ଟ ଦେଖିକି?
ଆରେ କିଛି ଭାସି ନ ଯାଉ କି ତମେ ରାଷ୍ଟ୍ରପତି ନ ହୁଅ, କିନ୍ତୁ ଯେଉଁ ଏଞ୍ଜେଲ ପ୍ରିୟାକୁ 15 ଦିନ ହେଲାଣି ତମେ I love you କହିକି ରିପ୍ଲାଏ ମାଗୁଛ, ସେଇ ଏଞ୍ଜେଲ ପ୍ରିୟା ଆଉ କେହି ନୁହନ୍ତି ଆଜ୍ଞା, ମୁଁ ସେଇ ସୁକୁଟି ସାହୁ, ବୁଝିପାରିଲ? ଫେସବୁକର ତାହେଲେ ଏଇ ଲୀଳା ଚାଲିଛି ତମର?
ଏ ବଙ୍ଗା ମାଇକିଣା ତ ସବୁ ଜାଣିନେଲା। ଆଉ ମାଇକିଣା, ତୁ ଖାଲି ମୋତେ ଶକ୍ କରୁଛୁ।
ଆଉ ତମେ ମଧ୍ୟ ଶକ୍ କରୁନ ବୋଧେ, ତମେ ପରା ଚଉଠି ରାତିରୁ ମତେ ଶକ୍ କରୁଛ।
ଆଉ ଶକ୍ କରିବିନି ନା? ମୁଁ ଯେତେବେଳେ ମନେ ପକେଇଲ ଗୋଟେ କଥା, ମୁଁ ଯେତେବେଳେ ଚଉଠି ରାତି ଦିନ ପ୍ରଥମ ଥର ପାଇଁ ତମ ପାଖକୁ ଆସିକିରି ପୁରା ଗେଲେଇ ଗେଲେଇକି କହିଥିଲି ପରମିସନ୍ ମିଳିବ, ତମେ ତାପରେ କିସ କହିଥିଲ ମନେ ପକେଇ କହିଲ ଦେଖିବା।
ହଁ, ତମେ ଯେତେବେଳେ ଆସିଲ ଚଉଠି ରାତିରେ ପ୍ରଥମ ଥର ମତେ କହିଲ ପରମିସନ ମିଳିବ, ମୁଁ ସେଇଠୁ କହିଲି ହଁ। ଆରେ ମୁଁ ତ ଆଜି ଯାଏଁ ବାହାର ଲୋକଙ୍କୁ କେବେ ମନା କରିନି, ତାପରେ ତମେ ତ ନିଜ ଲୋକ, ମୋର ପୁଣି ଘଇତା ହବ ହିସାବରେ, ମୁଁ ତମକୁ ମନା କରିବି କେମିତି? ଯୋଉଟା ସତ କଥା ମୁଁ ତ ସେଇଟା କହିଲି, ଏଥିରେ ଶକ୍ କରିବାର କ'ଣ ଅଛି? ତମେ ଖାଲି ମିଛଟାରେ ଶକ୍ କରୁଛ।
ନା, ଶକ୍ କାହିଁକି କରିବି ମାଇକିଣା? ତୁ ଶଳା ଆଜି ପର୍ଯ୍ୟନ୍ତ କାହାକୁ ମନା କରିନୁ, ଆଉ ମୁଁ ତ ହିସାବରେ ତୋର ଘଇତା ହେମି, ମୋତେ କାହିଁକି ଏନା ମନା କରିବୁ? ବୁଝିଲୁ? ତୋର ଶଳା ଏତେ ନୀଳା ନା ବେ।
ଆରେ ଏଥିରେ ନୂଆ କଥା କ'ଣ? ସୋମ୍ୟ ବାବୁ ତ ଏମିତି ଅବିଦ୍ୟାଭାରତୀକି ପଚାରିଥିଲେ ଆଜି ପରମିସନ ମିଳିବ, ଆଉ ଆଦିତ୍ୟ ବାବୁ ମଧ୍ୟ ସେମ୍ ଜିନିଷ ପଚାରିଥିଲେ ଅବିଦ୍ୟାଶ୍ରୀଙ୍କି, ପରମିସନ ମିଳିବ? ସମସ୍ତଙ୍କ ପାଇଁ ସେଇ ଗୋଟିଏ କଥା। ଆରେ ମୁଁ ତ ଆଜି ପର୍ଯ୍ୟନ୍ତ ସେ ଅବିଦ୍ୟାଭାରତୀ ହଉ କିମ୍ବା ଅବିଦ୍ୟାଶ୍ରୀ ହଉ, ସିଏ ବି ସେମିତିଆ ରିପ୍ଲାଏ ଦେଇଛନ୍ତି, ଆମେ ତ ଆଜି ପର୍ଯ୍ୟନ୍ତ ବାହାରିଆ ଲୋକଙ୍କୁ କାହାକୁ ମନା କରିନୁ, ତମେ ତ ଆମର ନିଜର ଘଇତା ହବ, ତ ମୁଁ କାହିଁକି ମନା କରିବୁ? ଆସ କୁଣ୍ଡିନା ଖଡ଼କା ଓ ରାଜା, ସିଧା ଅନ୍ଦର ଆଓ ରାଜା। ସେମାନେ କ'ଣ ତାଙ୍କ ସ୍ତ୍ରୀ କି ଶକ୍ କରିଥିଲେ? ଦେଖିଲ, ଶକ୍ କରିଥିଲେ କି? କେତେ ଭଲ ପାଉଥିଲେ। ମୋ ମତରେ ତମେ ବି ସେମିତି ଆମ ମରି ସ୍ତ୍ରୀମାନଙ୍କୁ ଶକ୍ ନ କରି ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଖାଲି ଭଲ ଭଲ ପାଅ, ଭଲ ଭଲ।
ସେଇଠି ତ ମେନ୍ କଥା। ଆଦିତ୍ୟ ଆଉ ସୋମ୍ୟ ବାବୁ ଯଦି ଶକ୍ କରିକି ଅଛି ମାଇକିଣା ଠାରୁ ଦୂରେଇ ଯାଇଥାନ୍ତେ, ଆଜି ସେ ଦୁନିଆରେ ଥାନ୍ତେ। ଶକ୍ କରିନଥିଲେ ବୋଲିକି ଆଜି ଦୁନିଆରୁ ବିଦା ହେଇଯାଇଛନ୍ତି, ବୁଝିଲୁ?
ମାଇକିଣା ରୂପକ ଜାନୁଆର ପାଖରୁ ସବୁବେଳେ ଦୂରରେ ରହିବା ଦରକାର ବେ। ଆଜି ଇ କହୁଛି ନା ବାଙ୍ଗା ବାଙ୍ଗା ଡୁଙ୍ଗର କହୁଛି ନା ପାଙ୍ଗା, ନହେଲେ କିଏ କିରୋସିନ କି କିଏ ରେଲ ଲାଇନରେ ହଉଛି ମରିକି ଶୋଇନଥାନ୍ତା।
ହେଲା, ତମେ ପୁରୁଷ ଜାତି ଶହ ଶହ ହଜାର ହଜାର ସ୍ତ୍ରୀ ଲୋକଙ୍କୁ ନିର୍ଯାତନା ଦଉଛ, ପୋଡ଼ିକି ମାରି ଦଉଛ, ସେଟା ଦେଖାଯାଉନି। ଆମେ ନହେଲେ କେଉଁଠି ଦିଟା ଟୋକାଙ୍କୁ ମାରିଦେଲୁ, କଣ ଭାସିଗଲା ସେଇଟା? ଇଏ ଟୋକା ଦିଟା ଆଦିତ୍ୟ ସୌମ୍ୟ ବଞ୍ଚିଥିଲେ କଣ ରାଷ୍ଟ୍ରପତି ହେଇଥାନ୍ତେ? ଆମେ ତିର୍ଲା ଜାତି ଗୋଟେ ଘଇତାରେ କେବେ ମନ ମାନେନି। ସକାଳୁ ଯଦି ଜଣକୁ କଥା ଦେଇଥିବୁ, ସନ୍ଧ୍ୟାବେଳେ ଆଉ ଜଣକୁ ନମ୍ବର ଦେବୁ, ରାତିରେ ଆଉ ଜଣଙ୍କ ସହିତ ଗପିବୁ, ପୁଣି ଭୋର ଭୋର ଆଉ ଜଣଙ୍କ ସହିତ ଚାଟିଂ କରିବୁ। ଆମର ସବୁବେଳେ ନୂଆ ନୂଆ ଫ୍ଲେଭର ଦରକାର। ତମେ ଆମ ବାଟରେ କଣ୍ଟା ହେଲା ମାନେ ତେଣୁ ସେଟା ସାଙ୍ଗେ ସାଙ୍ଗେ ସଫା କରିଦବା ନା। ଆଉ ତୁ ଘଇତା ବେଶୀ ଯଦି ଚୋଡ଼ି ମୋଡ଼ି ହବୁ, ପେଟ୍ରୋଲ ପକେଇକି ରାତିରେ ପୋଡ଼ିଦେମି ଯେ ନାମ ନଉଥିବୁ ଶଳା। ବେଶୀ କଥା କହିବନି, ଯେତିକି କଥା କହୁଛି ସେତିକି କର। ତା ଛଡ଼ା ଇଏ ଦୁନିଆର କି ନିୟମ ଅଛି ଯେ ମାଇପ ସବୁବେଳେ ରାନ୍ଧିକି ଘଇତାକୁ ଦବ?
ହ୍ୟାଲୋ ମାଇକିଣା, ପୁରା ଦୁନିଆର ପା ଇଏ ନିୟମ ଅଛି। ସରକାର ସବୁବେଳେ କଏଦୀଙ୍କୁ ଖାନା ଦିଅନ୍ତି, ହେଲା। କଏଦୀ ଯିଏ ଜେଲରେ କଏଦୀ ହେଇକି ଅଛି, ତାକୁ ଖାନାଟା ସବୁବେଳେ ସରକାର ହିଁ ଦିଅନ୍ତି। ତମେ ସରକାର, ଆମେ ହଉଛୁ କଏଦୀ। ଆଉ ଗୋଟେ କଥା ମାଇକିଣା ମୁଁ କହୁଛି, ଦୁନିଆର ଚାରିଟା ଜିନିଷ କେବେ ଖୁସି ଦେଇପାରିବନି। ଗୋଟେ ହେଉଛି କାର୍, ଗୋଟେ ହେଉଛି ମୋବାଇଲ, ଆଉ ଗୋଟେ ହେଉଛି ଟିଭି, ଆଉ ଗୋଟେ ହେଉଛି ମାଇପ। ଇଏ ଚାରିଟା ମାନେ କେବେ ଖୁସି ଦେଇପାରିବେନି, କାହିଁକି ନା ୟାଙ୍କର ଶଳା ଲେଟେଷ୍ଟ ଭର୍ସନ କୋଉ ନା କୋଉ ଟୋକା ପାଖରେ ନିଶ୍ଚୟ ଥିବ, ହେଲା।
ହଁ, ତୋର ସବୁବେଳେ ଲେଟେଷ୍ଟ ଭର୍ସନ ମାଇପ ଦରକାର। ଭାରି ଯୋଗ୍ୟ ଗେଇ ଘଇତାଟା ତ। ବହୁତ କଥା ଗପିଲୁଣି, ଆଜି ଘରକୁ ଆ, ତତେ କାଠ ଫାଳିଆରେ ଛେଚିବି। ଏଠି ବାଇରା ଜାଗା, ମୁଁ ତତେ କିଛି କହୁନି, ହେଲା।